ବ୍ରାହ୍ମଣ ଘରେ କାହିଁକି କରାଯାଏ ନାହିଁ ଖୁଦୁରୁକୁଣୀ ଓଷା? ଖୁଦୁରୁକୁଣୀ ପୂଜା ବେଳେ ଏଇ ଭୁଲ କେବେ ବି କରିବା ଉଚିତ ନୁହେଁ। ପ୍ରତି ହିନ୍ଦୁ ଓଡିଆ ଘରେ ଶ୍ରାବଣ ପୂର୍ଣ୍ଣିମା ପରେ ଭାଦ୍ରବ ମାସର ରବିବାର ଗୁଡ଼ିକୁ ଖୁଦୁରୁକୁଣୀ ଓଷା ଭାବେ ପାଳନ କରାଯାଏ। କୁମାରୀ ଝିଅମାନେ ପ୍ରତି ରବିବାର ଦିନ ଏହି ଓଷା କରିଥାନ୍ତି। ଖୁଦୁରୁକୁଣୀ ବା ଭାଲୁକୁଣୀ ହେଉଛନ୍ତି ମା ମଙ୍ଗଳାଙ୍କ ସ୍ୱରୂପ। ଏହି ଦିନ କୁମାରୀ ଝିଅମାନେ ଖୁସିରେ ସଜବାଜ ହୋଇ ଏକାଠି ମା ଭାଲୁକୁଣୀଙ୍କ ଓଷା ପାଳନ କରନ୍ତି। ହେଲେ ଖୁଦୁରୁକୁଣୀ ଓଷା ପାଳନ କରିବାର କିଛି ସ୍ୱତନ୍ତ୍ର ବିଧିବିଧାନ ରହିଛି। ଅନେକ ସମୟରେ ସେସବୁ ପ୍ରତି କୁମାରୀମାନେ ଧ୍ୟାନ ଦେଇନଥାନ୍ତି, ଯେଉଁଥିପାଇଁ ପୂଜାର ଫଳ ପ୍ରାପ୍ତି ହୁଏ ନାହିଁ। ଆଜିକାଲି ଅନେକ ସ୍ଥାନରେ ଝିଅମାନେ ବ୍ରାହ୍ମଣଙ୍କୁ ଡାକି ଖୁଦୁରୁକୁଣୀ ପୂଜା କରୁଛନ୍ତି, କିନ୍ତୁ ବାସ୍ତବରେ ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ପୂଜା କରାଯାଏ ନାହିଁ। ତେଣୁ ବ୍ରାହ୍ମଣ ଏ ପୂଜା କରିପାରିବେ ନାହିଁ। ଏନେଇ ଖୁଦୁରୁକୁଣୀ ଓଷା ବହିକୁ ଭଲ ଭାବେ ପଢିଲେ ଜାଣିପାରିବେ। ଜଣେ ବିଧବା ବ୍ରାହ୍ମଣୀ ତପୋଇଙ୍କ ଖରାପ ଅବସ୍ଥା ପାଇଁ ଦାୟୀ ହୋଇଥିଲେ। ତପୋଇ ଦୁଃଖ ପାଇବା ପରେ ମା ମଙ୍ଗଳାଙ୍କୁ ସ୍ମରଣ କରି ଖୁଦୁରୁକୁଣୀ ଓଷା କରିଥିଲେ। ସେଥିପାଇଁ ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ପୂଜା କରାଯାଏ ନାହିଁ କିମ୍ବା କୌଣସି ବ୍ରାହ୍ମଣ ଏ ପୂଜା କରିପାରିବେ ନାହିଁ। ମା ମଙ୍ଗଳା କୁମାରୀ ଝିଅମାନଙ୍କ ହାତରୁ ପୂଜା ପାଇଁ ହିଁ ପ୍ରସନ୍ନ ହୋଇଥାନ୍ତି। ଆହୁରି ମଧ୍ୟ ଆଜିକାଲି ସମସ୍ତେ ବଜାରରୁ ମୂର୍ତ୍ତି କିଣି ଆଣି ଡିଜେ ବଜେଇ ପୂଜା କରୁଛନ୍ତି, କିନ୍ତୁ ପୁରାତନ ପୂଜା ପଦ୍ଧତି ଅନୁଯାୟୀ କୁମାରୀ ଝିଅମାନେ ନିଜ ହାତରେ ମୂର୍ତ୍ତି ଗଢ଼ି ପୂଜା କରିବାର ନିୟମ ରହିଛି। ଏହାଛଡ଼ା କୌଣସି ମାଙ୍କ ପୂଜା ବା ଶକ୍ତି ପୂଜା ବେଳେ ସବୁବେଳେ ଗୁପ୍ତ ଭାବେ କରିବା ଆବଶ୍ୟକ। ଡିଜେ ଲଗାଇବା ତ ଛାଡ଼, ଖୁଦୁରୁକୁଣୀ ପୂଜା କରୁଛନ୍ତି ବୋଲି ସବୁଆଡ଼େ ସମସ୍ତଙ୍କୁ କହିବା ମଧ୍ୟ ଅନୁଚିତ। ମନକୁ ସଂଯମରେ ରଖି ମାଙ୍କ ପୂଜା କରିବା ଦ୍ୱାରା ପୂଜାର ନିଶ୍ଚିତ ଫଳ ମିଳିଥାଏ, ନଚେତ୍ ମାଙ୍କ କୋପର ଶିକାର ହେବାକୁ ପଡ଼ିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।